ହ୍ୟାଲୋ, ହାଇ, ନମସ୍କାର। Welcome to my channel Sandhya Odia blog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ତ ନିଶ୍ଚିନ୍ତ ଭାବରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ, ମୁଁ ତ ଏବେ ତଳ ପୂଜା ହେରିକା ସାରିକି, ଝିଅ ଆଜି ଟିକେ ଜଲ୍ଦି ଗାଧେଇ ପଡ଼ିଲା, ତାର ଆଗ ଖୁଆପିଆ ସବୁ ସାରିଦେଲି, ତାକୁ ଛାଡ଼ିଦେଲି। ଆସିଲି ମୁଁ ଏବେ ଉପର ପୂଜା କରିବା ପାଇଁ। ଆଉ ଉପର ପୂଜା କରିକି ଗଲା ପରେ ଟିଫିନ୍ ପୁଣି ବନେଇବି। ଆଜି ବୋଉଙ୍କର ବାପାଙ୍କର ଆଜି ଦିନ, ତାଙ୍କର ଆଜି ଶ୍ରାଦ୍ଧ। ବୋଉ ଆଜି ମାନେ ବୋଉ 4 ଦିନ ହେଲାଣି ଅରୁଆ ଖାଇଲେଣି, ଆଜି ବି ସେ ଅରୁଆ ଖାଇବେ। ଅରୁଆ ତ ଖାଇବେନି, ଆଜି ତାଙ୍କ ପାଇଁ ରୁଟି କରିଦେବି, ସେ ରୁଟି ଦ୍ୱିପହରୁ ଖାଇବେ। ଭାଇ ଏବେ ଆସିଥିଲା ପରିବା ନେଇକି। ପରିବା ବୋଧେ କିଏ ଦେଇଥିଲା ବୋଧେ, ପରିବା ହେରିକା ସବୁ ନେଇକି ଆଇଛି। ଏଇଠି ପରିବା ଅଛି। ଆମର ବି ପରିବା ହେରିକା କିଛି ନଥିଲା, ମାନେ ନଥିଲା ମାନେ କ'ଣ, ହାଟ ହେଇନଥିଲା ଭଲସେ ତ, ଆଉ ଆଜି ତ କିଛି ପନିପରିବା ନଥିଲା। ସେଥିପାଇଁ ମଟର ଛୁଇଁ ଥିଲା। ମଟର ଛୁଇଁ ଆଳୁ ପକେଇକି ଟିକେ କଷା କଷା ଭଳିଆ ତରକାରୀ କରିଦେଇ, ବାପାଙ୍କୁ ଭଲ ଲାଗେ।
ସୀମା ବିଲୁ ବୁଢ଼ୀ ଆଣିଥିଲା କାଲି ପହରଦିନ।
କୋଉ ବୁଢ଼ୀ?
ସେ ଯୋଉ ଅନ୍ଧବୁଢ଼ା ସ୍ତ୍ରୀ ବା।
ହଁ।
ପହରଦିନ ଆଣିଥିଲା ଭଙ୍ଗା କୋଶଳା।
ଭଙ୍ଗା କୋଶଳା?
ମାନେ ଆଳୁ କିଆରି ଶାଗ କଟା ହେଇକି।
ହଁ। ଆଳୁ କିଆରି ଶାଗର ଟେଷ୍ଟ ଲାଗିବ ବା।
ଯେତେବେଳେ ଆସିବ ଡାକିବୁ। ଏଇଟା ଆଣିଥିଲା, ସେ ଶାଗ ଆଣିଥିଲା। ଏ 3 ଦିନ ଆଜି ଭାଜିଲି, ଆଣିବି ଦି ଖାଇବୁ, ଶାଗ କି ଟେଷ୍ଟ।
ଆସିବ ଖାଇବା।
ଲାଗୁଥିବ।
ଆସିବ ଖାଇବା। ମ୍ୟାଗି ଖାଇବ?
ମଟର କାଇଁ କାଲିର।
ମ୍ୟାଗି ଖାଇବ?
କାଲିର।
ଏ ଯା, ଏଇନା କରିକି ଆମେ ସବୁ ଖାଇଛୁ।
ଦଉନୁ।
ବସିକି ଖାଇଛୁ। ଝିଅ ପାଇଁ କଣ ନେଇଯାଉଛ? ଝିଅ ପାଇଁ ନେଇକି ଯାଉଛନ୍ତି। ଆମ ମାଙ୍କ ଦେହ ପୁରା ଭଲ ହେଇଗଲା। ମାଙ୍କ ଦେହ ସିନା ଭଲ ହେଇଗଲା, ମା କିନ୍ତୁ ପୁରା ଚିଡ଼ଚିଡ଼ି ହେଇକି ମାନେ ସମସ୍ତଙ୍କୁ ଖାଲି ଅବାଗିଆ କଥାଗୁରା କହୁଛନ୍ତି। ମଣିଷ ଯେତେ ବୁଢ଼ା ବୁଢ଼ୀ ହେଇଯିବ ନା, ସିଏ ପୁରା ଛୋଟ ଛୁଆ ହେଇଯିବେ ନା, ତାଙ୍କୁ ସେମିତି ହିଁ ଦେଖିବ ଛୋଟ ଛୁଆ ଭଳି। ଆଉ ସିଏ ଯୋଉ ଯୋଉ କଥା କହିବେ, ତାଙ୍କ କଥା ବିଲକୁଲ ବି ଧରିବନି। କାରଣ ଗୋଟେ ଗୋଟେ ଲୋକଙ୍କ ଲାଷ୍ଟ ଷ୍ଟେଜ୍ ଆସିଲେ ଜଣେ ଜଣେ ଅଛନ୍ତି ଏମିତିଆ କଥାଗୁରା କହିବେ ନା, ତମେ ମୋର କିଛି କରୁନ, ତମେ ୟା କରୁନ, ତା କରୁନ, ସେ ସେମିତିଆ କଥାବାର୍ତ୍ତା ହିଁ କରିବେ। ସିଏ ବି ସେମିତିଆ କଥାବାର୍ତ୍ତା କରୁଛନ୍ତି। ସେ ଖୁଡ଼ି ଆସିକି ଏଇନା କହୁଥିଲେ, ମୁଁ ତାଙ୍କ କଥା ବିଲକୁଲ ଧରନି, ସିଏ ନା ସେମିତିଆ କଥା କହିବେ ନା। ହେଲେ ଟିକେ ସୁସ୍ଥ ଅଛନ୍ତି, ସେତେବେଳେ ଯେମିତି ହଉଥିଲେ ସେଇଟା କେଡ଼େ କଥା ହେବେ। ଲୋକଟା ପୁରା ଘୁମେଇବାରେ ମାଷ୍ଟର। ପୁରା ବସି ବସିକି ଘୁମେଇବେ, ଚେୟାର ଉପରେ ବସିଲେ ଘୁମେଇବେ, ଯୋଉଠି ବସିଲେ ଘୁମେଇବେ।
ବିନା ମସଲାରେ ଶୋଇପଡ଼ିଲେ।
ବିନା ମସଲାରେ ରହିଥା ରହିଥା। ହଁ, ବସିକି କହିବା ଓଲଟା କଥା। ବସିକି ଘୁମେଇଲେ ତାଙ୍କୁ ଭଲ ଲାଗିବ, ଶାନ୍ତି। ଯାଉନ ଶୋଇପଡ଼ିବ ଘରେ।
ଭାତ ଗଣ୍ଡେ ପେଟରେ ପଡ଼ିଲା ତ ନିଦ ଆପେ ଆପେ ପଳେଇ ଯାଉଛି। ଯାଉନ ବେକ୍ କରିବ। ଆଉ ପଟି ମାଇଲ। ଯାଅ ଯାଅ, ବେକ୍ କରିବ ଯାଅ। ଘୁମ। ହଁ, ଆମର ଏଠି କାମ ଚାଲିଛି। ବୋଉ ଆମର ବାସନ ମାଜୁଛନ୍ତି। ଆରେ ଆରେ, ଘୁମେଇ ପଡ଼ିଯିବ ରେ। ନା, ବେଗ୍ କରିବେ। ବେଗଟା କଲେ ସିନା ପଇସା ଆସିବ। ଶୋଇଲେ କ'ଣ ପଇସା ଆସିବ? ହୁଁ। ଆରେ, 3ଟାରେ ଖିଆ ପିଆ ସଇଲା ମାନେ ଶୋଇପଡ଼ନ୍ତ। ନା ନା, ବିଶ୍ରାମ କ'ଣ? ବିଶ୍ରାମ କ'ଣ ହବ? ବିଶ୍ରାମ। ମୁଁ ଆସିଥିଲି ଦାନ୍ତ ଉପାଡ଼ିବାକୁ। ଆଜି ହେଉଛି ଶନିବାର। କୋଉଠିଆ? ନାଇଁ ନାଇଁ, ସେଠୁ। ଶନିବାର ଆମେ ଜାଣିନୁ ଯେ ଶନିବାର ତାର କ୍ଲିନିକ୍ ବନ୍ଦ ବୋଲିକା। ସେଥିପାଇଁ ଟିକେ ଆମ ଘର ଆଡ଼େ ଆସିଲୁ ଭାରି ଲଙ୍ଗ ଡ୍ରାଇଭ୍ରେ, କାରଣ ଗେଣ୍ଡୁ ଫୁଲ ଆମ ଘର ଆଡ଼େ ଚାଷ ହେଉଛି। ଆମର ତ ଖାଲି ଚାଷ ଜମି, କୋବି, ସୋରିଷ ଫୁଲ। ଏଇଟା ହେଉଛି ଆମ ଗାଁ। ଛୋଟବେଳେ ପଞ୍ଚମ ଯାଇକି ମୁଁ ଏଇଠିକି ଆସେ ଟ୍ୟୁସନ୍ ହେବାକୁ, ପାଠ ପଢ଼ିବି ଏଇ ଗାଁରେ। ଏଇଠି ଆମେ କେତେ ଖେଳିଛୁ। ଏଇ ଚାରିପାଖରେ ସବୁ ନାହିଁ ଟଗର ଗଛ। ଏଇ ଟଗର ଗଛରେ, ମାନେ ଏଇ ଟଗର ଗଛ ପଛରେ ଆମେ କେତେ ଲୁଚକାଳି ଖେଳିଛୁ। କୁଆଡ଼େ ଗଲା ସେ ଦିନ? କେତେ କଣ ଚାଷ ଅଛି ଗେଣ୍ଡୁ ଫୁଲ। ହଁ, ଏଇଠି ଅଛି ଅଛି। ଫୁଲ ଦେଲ, ଗେଣ୍ଡୁ ଫୁଲ। 10 ଟଙ୍କାର କେତେଟା? କେତେ ଟଙ୍କା ନେବା? 20 ଟଙ୍କା ଦେଇଦେ। ନାଇଁ ନାଇଁ, ଥଣ୍ଡା ପିଇବେନି ମୁଁ। ଭଲ ଫୁଲ ତ। ଆଉ କଣ ନବ?
ଆଇସ୍କ୍ରିମ୍ ଦଉନ।
ରାବିଟ୍ ନାହିଁ। ଚାଲ ଯିବା। ଆମ ନାନା ଆସିକି ପହଞ୍ଚି ଯାଇଛନ୍ତି। ନାନା ଯିବେ ଆଜି ବୁଲିବାକୁ। ତମେ ଯିବେ ଆଜି ବୁଲିବାକୁ। ଆଜି ଆମ ଗାଁରୁ ଅଧେ ଲୋକ ଯିବେ ବୁଲିବାକୁ, ସେଥିପାଇଁ ନାନା ଆଇଛନ୍ତି ଭଇଁଚୁଆରୁ। ତମେ ମାନେ ମଝିଆ ନାନା ଖାଲି ତମେ 2 ଜଣ ଯିବ, ସାନ ନାନା ଯିବେନି। ହଁ, ଆଜି ସମସ୍ତେ ଯାଉଛନ୍ତି ବୁଲିବାକୁ, ଶୀତ ଦିନ ନା, ସେଥିପାଇଁ। ନାନା ଆମର ଆଇଲେଣି, 4ଟା 5ଟାରୁ ଆଇଲେଣି, ଆସିକି ଏଠି ତାର ଛଡ଼ଉଛନ୍ତି। ମୁଁ ଭିଡ଼ିଓ ବନଉଛି, ତମେ ମୋ ଭିଡ଼ିଓ ଦେଖୁନ? ସନ୍ଧ୍ୟା ନାନାକୁ କହିବ ଡେଲି ତମକୁ ଦେଖେଇବେ। ମୁଁ ହଁ ହଁ, ସେ ନାନା ଦେଖୁଥିବେ, ତମକୁ କହୁନଥିବେ, ତମେ କହିଲେ ସେ ଦେଖେଇବେ। ନାନା ଏତକ ତାର ତକ ଛଡ଼େଇବେ, ତାପରେ ଯାଇ ବୁଲିବାକୁ ଯିବ। ଯେପର୍ଯ୍ୟନ୍ତ ତାର ନ ଛଡ଼େଇଛ ବୁଲିବାକୁ ଯିବନି। ହଁ। ଆଁ? ସେଇଆ, ତାର ତକ ଛଡ଼େଇବ, ତାପରେ ବୁଲିବାକୁ ଯିବ। ନାନା ଆମର ପଖାଳ ଖାଇକି ଯିବେ, ପଖାଳକୁ ସନ୍ତୁଳା।
ଖାଇକି ଯିବେ। ଆଉ ଭଜା ଭଜି କରିଦେବି, ରୁଟି ଦୁଇପଟ କରିଦେବି, ନେଇକି ଯିବେ ଭାରି କାଲି ସକାଳେ ଜଳଖିଆ ଆଉ ବ୍ରେକଫାଷ୍ଟ। ନହେଲେ ସକାଳୁ ସକାଳୁ କେଉଁଠି ଆଗ ଖାଇବା ଆଗ? ପଲିଥିନରେ ପୂରେଇକି ଦେଇଦେବି, ପଲିଥିନରେ ପୂରେଇକି ଦେଇଦେବି।
ଶୀତଳ କରିବ।
ହଁ, ଶୀତଳ ହବନି। ମୁଁ ସେ ଏଇନା ଆଇଲେ ଆଉ କେତେଟା, 7ଟା ବାଜିଲେ। ମୁଁ ଯାଉଛି ଏବେ ରୁଟି କରିଦେବି।
ବାଜିବ ବା।
9ଟାରେ ଯିବ। ଆଉ ମୁଁ ଯାଉଛି ଏବେ ରୁଟି କରିଦେବି ଆଉ ଭଜା କରିକି ଥଣ୍ଡା କରିଦେବି। ତମେ 9ଟାରେ ଯିବ ତ ଆଉ। ଏଡ଼େ ଜୋରେ ଶୀତ ହେଉଛି, ଇଏ ସବୁ ଯିବେ ବୁଲିକି ଆସିବେ। ଆଇଲା ବେଳକୁ ସେ ମୁହଁଟା ପୁରା ଟୁମା ହେଇକି ଫୁଲି ଯାଇଥିବ ପବନ ମାଡ଼ ଖାଇକି।
ମୋର କାଇଁ ଫୁଲିବ ମୁହଁ? ମୁଁ ତ ରାତି 3ଟାରୁ ଗାଧେଇବା ଲୋକ।
ଆରେ ହଁ ଯେ, ସେମିତି ମାନେ ଅଲଗା, ଏମିତି ଗାଡ଼ିରେ ବସିକି ଗଲାବେଳକୁ ଯୋଉ ଥଣ୍ଡା ପବନଟା ମୁହଁରେ ମାଡ଼ ହବ।
ଡୋର ଦିଆ ହବନି?
ହଁ, ଡୋର ଦିଅ। ଓକେ, ତମେ ଯାଅ ବୁଲିକି ଆସ।
ଗାଡ଼ି ନେଇଛନ୍ତି ଗୋଟେ ଘରକୁ ଗୋଟେ ଯାଉଛ ତୁମେ କୁଆଡ଼େ ନ
ଆଉ ତମେ ବୁଲିକି ଆସ, କ'ଣ ଆଣିବ ଆମ ପାଇଁ ସବୁ ଆଉ ଭଲ ଜିନିଷ ଆଣିବ ଆଉ।
କଣ ଆଣିବି?
କ'ଣ ଗୋଟେ ଆଣିବ ଦେଖିକି ଆଉ। ଯେପୁର ଯେଉଁ ପୁରକୁ ଯିବ ସେଇ ସେଠାରେ ନୂଆ ନୂଆ ଫଳ ଖାଇବ। ତମେ ଯଦି ନୂଆ ନୂଆ ଜିନିଷ ଦେଖିକି କ'ଣ ଆଣିବ ଆଉ।
ଆମେ ବାହାଘର ବଇଛ ତାପରେ ଛାଡ଼ିବୁ।
ଆମେ ଆଜି ଆସିଛୁ ଉପରକୁ ରିଲ୍ସ ବନେଇବା ପାଇଁ, କିନ୍ତୁ ଆଜି ମୁଁ କହିବି ଆମ ସ୍ୱାମୀ ସ୍ତ୍ରୀ ଭିତରେ ବଣ୍ଡିଙ୍ଗଟା କେମିତି। ଆମ ସ୍ୱାମୀ ସ୍ତ୍ରୀ ଭିତରେ ବଣ୍ଡିଙ୍ଗ କେମିତି, ବଣ୍ଡିଙ୍ଗ କେମିତି କହୁନୁ ବେ, କେମିତି ବଣ୍ଡିଙ୍ଗ? ଆମେ ହେଉଛୁ ଆମର ଲଭ୍ ମ୍ୟାରେଜ୍ ନା। ଏଠିକି ଆସେ, ଏଇ ଲାଇଟ୍ଟା ଏଠିକି ଆସେ। ଆମର ଲଭ୍ ମ୍ୟାରେଜ୍ ନା, ସେଥିପାଇଁ ଆମ ଲଭ୍ଟା କେମିତି? ଆମ ଲଭ୍ଟା ହେଉଛି ଖଟା ମିଠା ଲଭ୍। ଧରୁନୁ, ଆମ ଲଭ୍ଟା ହେଉଛି ଖଟା ମିଠା ଲଭ୍। ମାନେ ଏଇକ୍ଷଣିକା ରାଗ ଅଛି, ତା 5 ମିନିଟ୍ ଭିତରେ ପୁଣି ଖୁସି। ମାନେ ସକାଳୁ ଯଦି ଆମ ଭିତରେ କ'ଣ ହେଇଥିବ, ଆମ ଦେହ ଭିତରେ ଯାହାଟା ହେଇଥିବ, ମୁଁ ମୁହଁଟା ଶୁଖେଇ ଦେଇଥିବି, ମୋ ପାଟିରୁ ଜମା ହସ ବାହାରିବନି। କିନ୍ତୁ ବାପା ବୋଉ ଦେଖିକି ଜାଣିଦେବେ ଯେ ୟାର ଗୋଟେ କ'ଣ ହେଇଛି ବୋଧେ। ବୋଉ କହିବେ କ'ଣ ହେଇଛି, କ'ଣ ହେଇଛି? ତାପରେ ରିଙ୍କି କହିବ ହଁ କ'ଣ ଗୋଟେ ହେଇଛି ଆଉ, ନହେଲେ ଭାଉଜ କାଇଁ ଗୋଟେ ମୁହଁ କରିଛନ୍ତି। ବୋଉ କହିବେ ହଁ ସେ କ'ଣ ସେଥିରେ ଏମିତି ନଗିଆ ନଗି ହେଉଥିବେ। ତାପରେ ଯେମିତି ଉପରକୁ ପଳେଇ ଆସିବି, ପୁଣି ତଳକୁ ଗଲାବେଳକୁ ପୁଣି ଖୁସି। ରିଙ୍କି କହିଲା ଇଏ କ'ଣ କିଲୋ, ଇଏ ଭାଇ ଏଇନା ଏଡ଼େ ବଡ଼ ମୁହଁ କରିଥିଲା ଆଗ। ପୁଣି ତାଙ୍କର କ'ଣ ହେଇଗଲା, ପୁଣି ଖୁସି ହେଇକି ପୁଣି ପଳେଇ ଆସନ୍ତି। ଆମର ସେମିତିକି ଆମର ଅଛି ଖଟା ମିଠା ଲଭ୍। ଯେତେବେଳେ ମୁଁ ରାଗିଥିବି, ମୁଁ ସବୁବେଳେ ଚାହିଁବି ସିଏ ଆସିବେ ମୋତେ ମନେଇବା ପାଇଁ। କିନ୍ତୁ ଥରେ ଥରେ ସିଏ କହିବେ ମୁଁ କାଇଁ ଯିବି, ସିଏ ଆସିବ, ମୋ ତାର ଦୋଷ ଅଛି ମାନେ ସିଏ ଆସିବ। ଆଉ ଥରେ ଥରେ ସିଏ ରାଗିଥିବେ, କିନ୍ତୁ ମୋର କିଛି ଦୋଷ ନଥିବ, କିନ୍ତୁ ତଥାପି ମୁଁ କହିବି କାହିଁକି ବା ମୋର ତ କିଛି ଦୋଷ ନାହିଁ, ମୁଁ କାହିଁ ଯିବି ତାଙ୍କୁ କହିବି, ସିଏ ଆସନ୍ତୁ। ମାନେ ମୁଁ ଭାବେ, କିନ୍ତୁ ପଛରେ କିନ୍ତୁ ମୁଁ ହିଁ ଯାଏ। କେତେବେଳେ କେତେବେଳେ ସିଏ ବି ଆସନ୍ତି ମୋ ପାଖକୁ ମୋତେ ବୁଝେଇବା ପାଇଁ, କେତେବେଳେ କେତେବେଳେ ମୁଁ ବି ଯାଏ ତାଙ୍କୁ ବୁଝେଇବା ପାଇଁ। ତାପରେ ମାନେ ମୋ ବୁଝିବା ଷ୍ଟାଇଲଟା ଟିକେ ଅଲଗା। ମୁଁ ଖାଲି ବାଡ଼ିଆ ବାଡ଼ି, ଚୁମୁଟା ଚୁମୁଟି, ମୁଁ ଖାଲି ଏମିତି କରି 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 ତାଙ୍କୁ ହସେଇ ଦେବି। ଆଉ ସିଏ ଯେତେବେଳେ ବୁଝିବାକୁ ଆସିବେ, ମୋ ପାଖରେ ପୁରା ବସି ପଡ଼ିବେ। ଯେଉଁଗୁଡ଼ାକ ମୁଁ ନ ଚାହୁଁଛି, ତୁମେ ସେଇଗୁଡ଼ାକ କରୁଛ କ'ଣ ପାଇଁ? ଆସିକି 7-8 ବର୍ଷ ହେଲାଣି ବାହାଘର ହେଲାଣି, ତୁମେ କ'ଣ ମୋତେ ବୁଝିପାରୁନ? ମୁଁ ତ ଏଇଟା ଚାହୁଁନି, ମୋତେ ଏଇଟା ଭଲ ଲାଗୁନି, ତୁମେ ସେଇଟା କରୁଛ କ'ଣ ପାଇଁ? ମୁଁ ବାଧ୍ୟ ହେଇକି ତୁମ ଉପରୁ ଚିଡ଼ୁଛି, କ'ଣ ପାଇଁ ତୁମେ ସେଇଟା କରୁଛ? ମୁଁ ଆରେ ମୁଁ ଯେମିତି ସେମିତି, ମୁଁ ତ ଚେଞ୍ଜ ହେଇପାରୁନି। ମାନେ ସିଏ ଗୋଟେ ଏମିତିଆ ଲୋକ ଯେ ମୁଁ ଏଇଟା କହି ହିଁ ପାରିବିନି କାହାକୁ। ଏଇଟା ଟିକେ ଭିତିରିଆ କଥା, ମୁଁ ଏଇଟା କାହାକୁ କହି ହିଁ ପାରିବିନି। ତାଙ୍କର ସବୁବେଳେ, ସିଏ ସବୁବେଳେ ଖାଲି ଚାହିଁବେ ମୋ ସହିତ ଖାଲି ଭଲସେ କଥା ହେବ। ମାନେ ସବୁବେଳେ ଖାଲି ମୋ କଥାରେ ଖାଲି ମାନେ କ'ଣ ମିଠା ମିଠା କଥା ଖାଲି ମୋ ପାଟିରୁ ବାହାରୁଥିବ। ମୁଁ ଥରେ ଥରେ ଯେଉଁ ରାଗିଯାଏ, ଇଏ ହେଇଯାଏ, ତାଙ୍କୁ ସେଇଗୁଡ଼ା ଭାରି ଚିଡ଼ି ମାଡ଼େ ହେଲା। ରାଗିବିନି, ମୋତେ ଯେଉଁ କଥାଟା ଭଲ ନୁହଁ, ମୁଁ ଯେଉଁ କଥାରେ ଚିଡ଼ୁଛି, ଖାଲି ସେ ସେଇ କାମଟା କରିବେ। ମୋ ସହିତ ଟିକେ ଇଜିରି ବିଜିରି ଲାଗିଲେ ମୋତେ ଭଲ ଲାଗେନି। ସେ କିନ୍ତୁ ସେଇ କାମଗୁରା କରିବେ, ମୋତେ କୁତୁ କୁତୁ କରିଦେବେ, ଖାଲି ଇଜିରି ବିଜିରି ଲାଗୁଥିବେ, ମୋତେ ଯେମିତି ବିରକ୍ତିଆ ଲାଗିବ ଆଗ। ଆଉ ମୁଁ ରାଗିଗଲା ମାନେ କହିବେ ଆଉ ମୋତେ ଭଲ ପାଉନୁ ଆଉ। ସେ ପ୍ରଥମେ ପ୍ରଥମେ ବାହାଘର ନୂଆ ବର୍ଷ ବର୍ଷ ହେଉଥିଲା, ସିଏ ଭଲ ଲାଗୁଥିଲା। ଆଉ ଏଇନା ତୋତେ ଭଲ ଲାଗୁନି, ତୁ ବୋଧେ ବାହାରେ ବୋଧେ ଗୋଟେ କାହାକୁ ରଖିଛୁ ଆଗ, ଆଉ ତୁ ତାକୁ ଭଲ ପାଉଛୁ, ଆଉ ମୋତେ ଆଉ ତୁ ଭଲ ପାଉନୁ। ଏମିତି କେତେ ଆଡ଼ୁ କଥା କହିକି ମାନେ ମୋ ମୁଣ୍ଡଟାକୁ ପୁରା ଟିଣ କରିଦେବେ।
ମୁଁ ଏମିତି ଶୁଣି ଶୁଣି ରହିବି, ତାଙ୍କ ଆଗରେ ଟିକେ ସକେଇ ହେଇଯିବି, ତାପରେ ଯାହାକୁ ସେୟା। ତାପରେ ସିଏ ତ ଜମା କଥା ନ ହେଇକି ରହିପାରିବେନି, ପୁଣି ବୁଲି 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 ପୁଣି ମୋରି ପାଖକୁ ହିଁ ଆସିବେ। ପୁଣି ଆସିକି କହିବେ, ତୁ ତ ଜାଣିଛୁ ମୁଁ ତୋତେ ରଗିକି ରହିପାରିବିନି, ମୁଁ ତୋ ସହିତ କଥା ହେଇକି ରହିପାରିବିନି। ମୁଁ ପୁଣି, ତୁ ଜାଣିଛୁ ମୁଁ ବୁଲି ବୁଲିକି ତୋରି ପାଖକୁ ହିଁ ଆସିବି, ସେଥିପାଇଁ ତୁ ଆଗତୁରା କିଛି କହନା ନା। ତୁ ସବୁବେଳେ ଚାହିଁବୁ ମୁଁ ତୋ ପାଖକୁ ଖାଲି ଆସିବି। ଟିକେ ଖାଲି ହସୁଛି। ଆଉ ଆମର ତ ଏମିତିକା, ଆମର ସବୁବେଳେ ଏମିତି ଚାଲିଛି ଆଉ ଏମିତି ଚାଲିଥବ। ଆଉ ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ ଭଲ ପାଇବା ହଉ, ବୁଝାମଣା ହଉ, ଆଉ ଯାହା ହଉ, ରହିବା ବହୁ ନିହାତି ଦରକାର। ଆଉ କିନ୍ତୁ ମାନେ ଆଜି ରାଗ ସାଥି ସାଥି, ମାନେ ଏବେ ରାଗି ଯାଉଥିବ, ସାଥି ସାଥି ରାଗଟା ଭୁଲି ଯାଉଥିବ। ଆଉ ଭଲ ପାଇବା ଯଦି ରାଗ ରୁଷା କିଛି ନଥିବ, ସେରା ଜମା ବେଶୀ ଦିନ ତିଷ୍ଠିବନି। ଓକେ, କେମିତି ଦେଖାଯାଉଛି ଆଜି? ଯାଇଥିଲି ତ ଗୋଟେ କାମରେ, ସେ କାମଟା ହେଲାନି। ଓକେ, ଟପିକ୍ ଚେଞ୍ଜ କରିବାନି। ଆଉ କ'ଣ କହିବି? ମୋ ସ୍ୱାମୀ ତ ବହୁତ ଭଲ, ଆଉ କ'ଣ କହିବି? ଆଜି ପୁଣି ସକାଳେ ମୋ ଉପରେ ରଗି ଯାଇଥିଲେ। ପୁଣି ଯେମିତି ତଳକୁ ଆସିଲେ, ମୁଁ କହିଲି ଆଉ କ'ଣ ଖାଇକି ଯିବ କି ନାହିଁ? ନା ହଁ ଖାଇ, କ'ଣ ହେଇଛି ଆଗ ପଚାରିଦେଲି। ତାପରେ ଶୁଣିଲେ ରୁଟି ମ୍ୟାଗି ହେଇଛି। ତାଙ୍କର ରୁଟି ମ୍ୟାଗି ଟିକେ ଭଲ ଲାଗେ, ତାଙ୍କ ଫେଭରେଟ୍। କାଲି ରାତିରେ କହୁଥିଲେ। ମୁଁ କହିଲି ନାଇଁ, ମଟର ତରକାରୀ ଅଛି, ଖାଇଦିଅ, ବନେଇ ପାରିଲିନି। ଆଉ ନହେଲେ ପୂର୍ବଥରକ ପରଦିନ ରାଗିକି ପଳେଇଥିଲେ, ଖାଇଲେନି, କିନ୍ତୁ ଆଜି ଖାଇକି ଗଲେ, କିଛି କହିଲେନି। ତାପରେ ଆସି ମନୁ ମନୁ ସେଠୁ କଥା ହେଲେ ହେଲା। କ'ଣ କରିବା, ମୋ ସ୍ୱାମୀ ତ ସେମିତି। ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି, ବହୁତ। ମୋତେ କହିଲେ ମୁଁ ତୋତେ ଛାଡ଼ିକି ବିଲକୁଲ ରହିପାରିବିନି, ମୁଁ ତୋତେ ଏତେ ଭଲ ପାଏ, ଏତେ ଭଲ ପାଏ ଯେ କହି ହିଁ ପାରିବିନି। ସେ ଭଲ ପାଇବାଟା ସେମିତି ସବୁଦିନ ପାଇଁ ମୋ ପାଇଁ ଥାଉ, ମୋ ପାଇଁ ଥାଉ। ଆଉ ଏମିତି ସିଏ ମୋତେ ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ମୁଁ ବି ତାଙ୍କୁ ଏମିତି ଭଲ ପାଇବା ଦେବି। ଚେଷ୍ଟା ମୁଁ ଦେଉଛି, ମୁଁ ଦେଉଛି। ଦିନେ ଯଦି ସେ କୁଆଡ଼େ ପଳେଇବେ ନା, ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି। ମୁଁ କହିବି ଯୁଆଡ଼େ ଯାଉଛ ଯାଅ, ମୋତେ ନେଇକି ଯାଅ, ମୋତେ ନ ନେଇକି କୁଆଡ଼େ ଯାଅନି। ମୋତେ ଡର ମାଡ଼େ, ସେ ବାହାରକୁ ଗଲେ ମୋତେ ଡର ମାଡ଼େ। ଓକେ, ଆମ ଦିଅଙ୍କ ସମ୍ପର୍କ ତ ଏମିତି। ଆପଣମାନଙ୍କର ସବୁ କେମିତି ଚାଲିଛି ଲାଇଫଷ୍ଟାଇଲ୍? ଆପଣମାନଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେମିତି ସବୁ ଭଲ ପାଇବା ଅଛି, କେମିତି ମତାନ୍ତର ଅଛି, ସବୁ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଭାବରେ ଜଣେଇବେ। ଆଉ ଆପଣମାନଙ୍କର ଯାହା ବି ଇଚ୍ଛା ମୋଠୁ ଜାଣିବାର, ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣେଇବେ। ମୁଁ ଚେଷ୍ଟା କରିବି ଆପଣଙ୍କୁ ତାର ଆନ୍ସର୍ ଦେବା ପାଇଁ। ପ୍ରୀତି, କହିଲୁ ମୁଁ କେମିତି? ଛାଡ଼ୁନୁ, କହୁନୁ ମୁଁ କେମିତି? ପ୍ରୀତି ଖାଲି ହସ। ପ୍ରୀତି, ଲଙ୍କା ହେଇଛି ଲୋ, ଆହୁରି ଗୋଟେ ଲଙ୍କା ହେଇଛି।
ଭଗବାନ!
ଏ ଗଛଟା ଜମା ମରୁନି।
ଗଛଟା ଗୋଟେ କିଏ
ମୋ ଲେମ୍ବୁ ଗଛ, ଆମ ବାପା ଗୋଟେ ଆଣିଥିଲେ ଲେମ୍ବୁ ଗଛଟେ।
ଏଇଟା?
ନା, ଲେମ୍ବୁ ଗଛ ପୁରା ଉପୁଡ଼ିଗଲା ପୁରା। ବାପା ଆମର ଗୋଟେ ଲେମ୍ବୁ ଗଛ ଆଣିଥିଲେ 200 ଟଙ୍କା ଦେଇକି। ବର୍ଷକ 12 ମାସ ତା ଦେହରେ ଲେମ୍ବୁ ଫଳୁଥିଲା। ଏତେ ଟିକି ଟିକି ଲେମ୍ବୁ, କିନ୍ତୁ ଗୋଟେ ଲେମ୍ବୁ ତମେ କାଟିଦେବ, କଂସେ ପାଣି ହେଇଯିବ ପୁରା। କଂସେ ପାଣି ମାନେ ସରବତ। ସେ ଲେମ୍ବୁ ବୋଧେ କିଏ ନେଇଗଲା ଲୁଚେଇକି, କ'ଣ ହେଲା କେଜାଣି, କାରଣ ଆମର ଏପଟେ ବାଟ ଅଛି ନା, କିଏ ନେଲା। ଏପଟେ ବି ବାଟ ଅଛି, ସବୁଠି ପଟେ ବାଟ ଅଛି। କିଏ ଆସିକି ନେଲା, କ'ଣ ହେଲା କେଜାଣି, ମାନେ ହଠାତ୍ କିନା ସେ ଲେମ୍ବୁ ଗଛ ପୁରା ଶୁଖିକି ମରିଗଲା। ଆଉ ଗୋଟେ କଥା ମନେ ରଖିଥିବେ, ଲେମ୍ବୁ ହଉ କି ନାରଙ୍ଗ ହଉ କି କମଳା ଯାହା ବି ହଉ, ଯଦି କିଏ ଚୋରି କରିକି ନେବ ନା, ସେ ଗଛ ଆଉ ବିଲକୁଲ ଉଧେଇବନି, ସେ ଗଛ ସେଇଠି ହିଁ ମରିଯିବ। ଆଜି ଗୋଟେ ଫୁଲ ହେଇଛି, ଫୁଲଟା ମୁଁ ଆଉ ଦେଖିନି ଆଉ। ହଁ, ସେ ସେମିତିକା ଏ ଫୁଲଟା ଆଉ ମୁଁ ଦେଖିନି, ଆଉ ଠାକୁରଙ୍କ ପାଖରେ ତ ଚଢ଼େଇ ପାରିଲିନି।
ପୋକ ହେଲାଣି।
ଓକେ, ଦେଖ, ମୁଁ ପୋଦିନା ପତ୍ର ଲଗେଇଥିଲି, ପୋଦିନା ଗଛ ମୋର ହେଇଗଲାଣି।
ସେଇ ଯୋଉ ଆଣିକି ଲାଗିଥିଲା।
ପୋଦିନା ଗଛ ହେଇଗଲାଣି।
କେତେଟା ପୋତିଥିଲା?
ହୁଁ?
କେତେଟା ପୋତିଥିଲା?
କେତେଟା ଏମିତି ଦୁଇ ତିନିଟା ତ ଖୋସି ଦେଇଥିଲି, ଆଉ ସେ ସେଇଆକୁ ଆଉ ମାଡ଼ିବ କେଜେ। ଓକେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, କମେଣ୍ଟ ଦେବେ। ମୁଁ ଚେଷ୍ଟା କରିବି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆଣିବା ପାଇଁ। ରହୁଛି ଦିଦି, ବାଏ ବାଏ କରିଦେଲୁ। Bye bye.
ଏଇଟା ଏଇଟା ତ କାଇଁ ଫୁଟୁନି କେବେ।
Take care.